ସମଲିଙ୍ଗୀ ବିବାହ ଆଇନ ସମ୍ମତ ହେବା ଉଚିତ କି ନୁହେଁ, ଏ ସମ୍ପର୍କିତ ମାମଲାର ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଦ୍ୱାରା ଶୁଣାଣି କରାଯିବ। ଏଭଳି ବିବାହକୁ ଆଇନଗତ ମାନ୍ୟତା ଦିଆଯାଇପାରିବ ନାହିଁ ବୋଲି ରୋକଠୋକ୍ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ରସରକାର। ସେହିଭଳି ସମଲିଙ୍ଗୀ ବିବାହକୁ କେନ୍ଦ୍ରସରକାର ବିରୋଧ କରିବା ସହିତ କହିଛନ୍ତି ଯେ ଏହାକୁ ଆଇନଗତ ମାନ୍ୟତା ମିଳିବ କି ନାହିଁ ସେ ସମ୍ପର୍କରେ କୋର୍ଟ ନୁହେଁ, ସଂସଦରେ ଫଇସଲା ହେବା ଜରୁରୀ। ତେବେ ସମଲିଙ୍ଗୀ ବିବାହକୁ ଏଯାଏଁ ଭାରତରେ ଆଇନ ସମ୍ମତ ବୋଲି ଘୋଷଣା କରାଯାଇ ନାହିଁ। କେବଳ ଲିଙ୍ଗଗତ ପସନ୍ଦ ଓ ପରିଚୟକୁ ଆଧାର କରି କୌଣସି ନାଗରିକଠାରୁ ପ୍ରେମ ଓ ବିବାହ ପରି ପରିବାର ବାଛିବାର ଅଧିକାର ଛଡ଼ାଇ ନିଆଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ରାଇଟ୍ ଟୁ ଲାଇଫ୍ ବା ନିଜ ଇଚ୍ଛା ଅନୁସାରେ ଜୀବନ ବାଛିବାର ଅଧିକାର ସ୍ୱତଃ ପରିବାର, ବିବାହ ଓ ଲିଙ୍ଗଗତ ପସନ୍ଦ ନାପସନ୍ଦକୁ ମାନ୍ୟତା ଦେଇଥାଏ ବୋଲି ଆବେଦନରେ ଦର୍ଶାଯାଇଛି। ଅନ୍ୟପକ୍ଷରେ ଏହି ଆବେଦନକୁ ବିରୋଧ କରି କେନ୍ଦ୍ର ପକ୍ଷରୁ ପୂର୍ବରୁ ମଧ୍ୟ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ସେଥିରେ ଦର୍ଶାଯାଇଥିଲା ଯେ ବିବାହ କହିଲେ ମୂଳତଃ ଦୁଇ ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ମିଳନକୁ ବୁଝାଏ। ଏକକ ଭାରତୀୟ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ସନ୍ତାନକୁ ନେଇ ଗଠିତ। ସେଥିରେ ପୁରୁଷକୁ ସ୍ୱାମୀ, ମହିଳାକୁ ସ୍ତ୍ରୀ ଏବଂ ସେମାନଙ୍କ ମିଳନରୁ ଜନ୍ମିତ ଶିଶୁକୁ ଆଇନଗତ ଅଧିକାର ମିଳେ। ତେବେ ସମଲିଙ୍ଗୀ ବିବାହରେ ଏହି ଅବଧାରଣା ସାର୍ଥକ ହେଉନାହିଁ। ତେଣୁ ଆଇପିସି ଧାରା 377 ଅନୁସାରେ ସମଲିଙ୍ଗୀ ସମ୍ପର୍କକୁ ଆଇନଗତ ମାନ୍ୟତା ମିଳିଥିଲେ ମଧ୍ୟ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦିଆଯାଇପାରିବ ନାହିଁ। ଏହା ସାମାଜିକ ନୈତିକତା ଓ ଲୋକାଚାରର ଘୋର ବିରୋଧୀ ବୋଲି ସତ୍ୟପାଠରେ ଦର୍ଶାଇଥିଲେ କେନ୍ଦ୍ରସରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।